ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିପାରିବେ, ଶିଖିପାରିବେ, ଯଦି ଆପଣମାନେ SBI bank account ଖୋଲିଛନ୍ତି ଏବଂ ସେଇ ଆକାଉଣ୍ଟରେ ମୋବାଇଲ୍ ନମ୍ବର ଆଡ଼୍ କିମ୍ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ଏହି ଭିଡ଼ିଓରେ ଆଗକୁ ବତେଇବି ମୋବାଇଲ୍ ନମ୍ବର ଆଡ଼୍ କିମ୍ବା ଚେଞ୍ଜ କିପରି କରିବେ ଆଉ କେଉଁ ଫର୍ମ ଭରିବାକୁ ପଡ଼ିବ। ନିହାତି ଭାବରେ ମୁଁ ଏହି ଭିଡ଼ିଓରେ ଆଗକୁ ଗୋଟେ ଗୋଟେ କରି ବତେଇବି। ଯଦି ବା ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ କ'ଣ ପାଇଁ ଆବଶ୍ୟକ ପଡ଼ୁଛି କି? ଏଇ ଆପ୍ଲିକେସନ୍ ଏଥିପାଇଁ ଆବଶ୍ୟକ ପଡ଼ୁଛି, ଯେଉଁ ଭାଇମାନେ SBI account ଖୋଲିଛନ୍ତି, ତ ସେଇ SBI ଆକାଉଣ୍ଟରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍କୁ ଆମେ ଏଇ ଆପ୍ଲିକେସନ୍ ଦ୍ୱାରା ସଲ୍ଭ କରିପାରିବା। ଯେମିତିକି ମୋବାଇଲ୍ ନମ୍ବର ଆଡ଼୍ କରିବା ବା ଚେଞ୍ଜ କରିବାରେ ବା ମୋବାଇଲ୍ ନମ୍ବରରେ SMS ନ ଆସିବାରେ, ଏଇଭଳିଆ ଅନେକ ଗୁଡ଼ିଏ ସମସ୍ୟା ଅଛି। ସେଇ ସମସ୍ୟାକୁ ଆମେ ସମାଧାନ କରିପାରିବା ଏଇ ଆପ୍ଲିକେସନ୍ ଦ୍ୱାରା। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ? ଦେଖିପାରୁଥିବେ ବ୍ରାଞ୍ଚ ଲେଖା ହେଇଛି। ଆପଣମାନେ କେଉଁ ବ୍ରାଞ୍ଚରେ ଆକାଉଣ୍ଟ ଖୋଲିଛନ୍ତି, ସେଇ ବ୍ରାଞ୍ଚର ନାଁ ଲେଖିଦେବେ। ଠିକ୍ ଅଛି। ତାପରେ ସାଇଡ଼୍ରେ ଦେଖିପାରୁଥିବେ ଗାଇଜ୍, CIF number। CIF number କେଉଁଠି ପାଇବେ ନା ଆମର ଆକାଉଣ୍ଟ ବୁକ୍ରେ ଥାଏ। ଆକାଉଣ୍ଟ ନମ୍ବର ଉପରେ କିମ୍ବା ତଳେ ଥାଏ CF number, ସେଇଟା ଦେଖିକି ଲେଖିଦେବେ। ତାପରେ ଆକାଉଣ୍ଟ ନମ୍ବରଟା ଦେଇଦେବେ। ଠିକ୍ ଅଛି। ତାପରେ ଦେଖିପାରୁଥିବେ ଗାଇଜ୍, ତଳେ ଦେଖିପାରୁଥିବେ ସାଇଡ଼୍ରେ "କାଇଣ୍ଡଲି ଆକ୍ସେପ୍ଟ ମାଇ ରିକ୍ୱେଷ୍ଟ"। ଯାହା ବି ପ୍ରୋବ୍ଲେମ୍ ହେଉଛି, ଏଠି 1ରୁ 18 ପର୍ଯ୍ୟନ୍ତ ସେଇ ପ୍ରୋବ୍ଲେମ୍ର ରିଜନ୍ ଗୁଡ଼ାକ ଲେଖା ହେଇଛି। ଆପଣମାନେ ଯାହା ବି ଆକାଉଣ୍ଟକୁ ନେଇକରି ପ୍ରୋବ୍ଲେମ୍ ହେଉଛି, ଏଠି ଗୋଟେ ଗୋଟେ ପଢ଼ିକି ଆପଣମାନେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ମୁଁ ଯେମିତି 6 ନମ୍ବରକୁ ସିଲେକ୍ଟ କଲି, ମୋତେ ମୋବାଇଲ୍ ନମ୍ବର ଚେଞ୍ଜ କରିବାର ଅଛି, ତ ମୁଁ 6 ନମ୍ବରକୁ ସିଲେକ୍ଟ କଲି। ଠିକ୍ ଅଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଫୋନ୍ ନମ୍ବରଟା ମୁଁ ଦେଇଦେଇଛି। ତାପରେ ଗାଇଜ୍, କ'ଣ କରିବେ? ତଳକୁ ଆସିବେ। ତଳକୁ ଆସିଲା ପରେ ସିଗ୍ନେଚର୍ ଅଫ୍ କଷ୍ଟମର ଲେଖା ହେଇଛି, ସେଇଠି ସିଗ୍ନେଚର୍ କରିଦେବେ। ମୁଁ ଏଠି ସିଗ୍ନେଚର୍ କରିଦେଇଛି। ତଳେ ଦେଖିପାରୁଥିବେ ଫୁଲ୍ ନେମ୍ ଲେଖା ହେଇଛି, ଫୁଲ୍ ନେମ୍ଟା ଦେଇଦେବେ। ଠିକ୍ ଅଛି। ତାପରେ ଦେଲା ପରେ ଗାଇଜ୍, ଉପରେ ଦେଖିପାରୁଥିବେ ଡେଟ୍ ଲେଖା ହେଇଛି। ଯେଉଁଦିନ ଏଇ ଫର୍ମକୁ ସବମିଟ୍ କରିଛନ୍ତି, ସେଇ ଦିନର ଡେଟ୍ ଏଇଠି ଲେଖିବେ।
ବ୍ୟାଙ୍କରେ
ଠିକ୍ ଅଛି। ଲେଖିକି ଆପଣମାନେ ଏଇ ଫର୍ମକୁ ସବମିଟ୍ କରିଦେବେ। ଠିକ୍ ଅଛି। ତାପରେ ଗାଇଜ୍, ଯାହା ବି ପ୍ରୋବ୍ଲେମ୍ ଆକାଉଣ୍ଟକୁ ନେଇକି ହେଉଥିବ, ସେଇ ପ୍ରୋବ୍ଲେମ୍ଟା ଆମର ସଲ୍ଭ ହେଇଯିବ। ଠିକ୍ ଅଛି। ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଶିଖିପାରୁଥିବେ, ଜାଣିପାରୁଥିବେ, ଗୋଟେ ଆକାଉଣ୍ଟକୁ ନେଇକି ପ୍ରୋବ୍ଲେମ୍ ହେଉଥିବା ଜିନିଷକୁ ଆମେ ସଲ୍ଭ କରିପାରିବା ଏଇ ଆପ୍ଲିକେସନ୍ ଦ୍ୱାରା। ଠିକ୍ ଅଛି। ତ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ବନ୍ଧୁଗଣମାନଙ୍କ ପାଖରେ ସେୟାର କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯେବେ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ।